ହଁ।
ଏଇ ସାବରପଲ୍ଲୀର ପୁନରିକା ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
କଣ କହିଲ? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ଏ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
ମତେ ଓ, କଥାଟି କହିବ?
ହେଲେ ଦେଖୁନ, ସେଇ କଥା ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ମୁଁ ଯଦି ସେଇ କଥା କହିବି, ତମେ ରାଗିବନି ତ?
ଆରେ, ମୁଁ କିଛି କହିବିନି।
କିଛି ବି କହିବନି ନା?
ହଁ ହଁ, କୁହ।
ଏ ବାବୁ, ବାବୁ।
କୁହ।
ମୁଁ ନା
ତୁମେ?
ତମକୁ
ମତେ?
ମୁଁ
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ? ଅଞ୍ଜଳି, ତୁମେ କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ ମୁଁ ତମକୁ ଭଲ ପାଉଛି ବୋଲି।
ତୁମେ ମତେ ଭଲ ପାଅ? ସତେ ଅଞ୍ଜଳି, ସତେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ବାବୁ, କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ?
ହଁ।
ଭଲ ପାଇ ନା ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ? ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ, ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକଗଡ଼ ରାଜା। ଆରେ, ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ, ଏଇଟା ସତ, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା।